ବରଗଡ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢାଉ କରି ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରିଛନ୍ତି। ଫେବୃଆରୀ 12 ତାରିଖ ସକାଳୁ ଅବକାରୀ ବିଭାଗର ଅଧିକ୍ଷକ ପ୍ରଦୀପ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଅବକାରୀ ନୀରିକ୍ଷକ ଗୁପ୍ତେଶ୍ୱର ପ୍ରଧାନଙ୍କ ତତ୍ତ୍ୱାବଧାନରେ ବରଗଡ ଜିଲ୍ଲାର ବିଭିନ୍ନ ବ୍ଲକ ଉପରେ ଚଢାଉ କରାଯାଇଥିଲା। ପାଇକମାଳ, ପଦମପୁର, ଅତାବିରା, ଅମ୍ବାବୋନା ଆଦି ଅଞ୍ଚଳରେ ଏହି ସଂଗଠନରେ ଚଢାଉ କରି ବିପୁଳ ପରିମାଣରେ ଚୋରା ମଦ ଓ ବିଦେଶୀ ମଦ, ମହୁଲ ପୋଚ, ହାତ ରନ୍ଧା ମଦ ସହିତ ବିଦେଶୀ ରନ୍ଧା ମଦ ଜବତ କରି ସେସବୁକୁ ନଷ୍ଟ କରିଦେଇଛନ୍ତି। ମଦ ରନ୍ଧାଳୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଗୋଟିଏ ବୋଲେରୋ ଗାଡ଼ିକୁ ଜବତ କରାଯାଇଛି। ଜଙ୍ଗଲ ଭିତରୁ ବହୁ ଖୋଜାଖୋଜି ପରେ ଚାରି ଜଣ ଯୁବକଙ୍କୁ, ଚାରି ଜଣ ଅଭିଯୁକ୍ତଙ୍କୁ ଅବକାରୀ ବିଭାଗ ଗିରଫ କରିବାରେ ସଫଳ ହୋଇଛନ୍ତି। ଏହି ଚଢାଉରେ ବରଗଡ଼ ଇନ୍ସପେକ୍ଟର ରଶ୍ମିତା ଲାକ୍ରା, ଏଚ୍ ଜଗାରାଓ, ରାଜକୁମାର ବେହେରା, ବି ନାୟକ, ରସାବତୀ ଗୌଡ ସାମିଲ ହୋଇଥିଲେ। ବରଗଡ଼ ଇପିଏରୁ ସୁଭାଷ ଚନ୍ଦ୍ର ଦୋରାଙ୍କ ରିପୋର୍ଟ, EPA news.